କ୍ଷଣଭଙ୍ଗୁରତା ବୁଝି ସତକର୍ମ କରିନେବା ଉଚିତ। ଆଜି କଥା କାଲିକି ନାହିଁ, ଏଇଲେ କଥା ଆଉ ଟିକକୁ ନାହିଁ, କିଏ କହିପାରିବ? କାହା କଥା କିଏ କହିପାରିବ? କେହି କହିପାରିବେନି। ଆଶ୍ଚର୍ଯ୍ୟ ହେଇଯାଏ ବେଳେବେଳେ, ଆଶ୍ଚର୍ଯ୍ୟ, କ'ଣ ଏଇଲେ ମୋ ସାଙ୍ଗରେ କଥା ହେଉଥିଲା, ଏଇଲେ ଏକାଠି ଦେଖା ହେଇଥିଲୁ 5 ମିନିଟ୍ ତଳେ, କ'ଣ ଏମିତି ଘଟଣା ହେଇଗଲା? ନିଜକୁ ନିଜେ ବିଶ୍ୱାସ କରିହେବନି। ତେଣୁ ଜୀବନକୁ କ'ଣ ଭରସା? ଜୀବନକୁ କିଏ ଅବା ଭରସା? ଆଜି ଅଛି କାଲିକି ନାହିଁ, ନାଇଁ। ତେଣୁ ଜୀବନକୁ ସଦାବେଳେ ଭଗବାନଙ୍କୁ ସମର୍ପିତ କରି ରସମୟ ଜୀବନ ଅତିବାହିତ କରିବା, ଆନନ୍ଦମୟ ଜୀବନ ଅତିବାହିତ କରିବା ହିଁ ମଣିଷର ନିଜର ଅଭିଳାଷ। ତେଣୁ କଠୋର କଠୋର ବଚନ କେବେ କହନ୍ତୁ ନାହିଁ କାହାରିକୁ। କାହିଁକି ଯେଉଁ କୁହାଯାଏ ବାଣୀ ଠାରୁ ବାଣ ଠାରୁ, ବାଣୀ ବାଣ ଠାରୁ କଠୋର ଦୁଃଖଦାୟକ କହିବାଟା। ଯେଉଁ ବାଣୀ କାହାକୁ କଠୋର ବଚନ କହିବା କଥା ନୁହେଁ। ତେଣୁ କୁହାଗଲା ବାଣୀ ବାଣ ଠାରୁ କଠୋର ଓ ଦୁଃଖଦାୟକ। ସତ୍ୟ ପ୍ରିୟ ବାଣୀ ସର୍ବଦା କୁହନ୍ତୁ। ବାଣୀଶ୍ୱରୀ ଦେବୀ ପ୍ରସନ୍ନ ହୁଅନ୍ତି, ନତୁବା କୁପିତା ହୋଇଯାଆନ୍ତି। ମଧୁର ବିନୟ ବଚନ କହି ତୋଷିବ ଜନ ମନ, ଏଠି ଅଛି। କହିବ ଆମର ସେଇଟାକୁ କୁହନ୍ତି କହିବ ମଧୁର ବଚନ। ତେଣୁ ଅଛି ଯେ ମଧୁର ବିନୟ ବଚନ କହି ତୋଷିବ ଜନମନ, ମଧୁର ବିନୟ ବଚନ କହି ତୋଷିବ ଜନମନ। କହିବ ମଧୁର ବଚନ ସଦାବେଳେ। ତେଣୁ ଅନ୍ୟର ଋଣ ପରିଶୋଧ କରିବା ପରେ ହିଁ ଶାନ୍ତି ମିଳେ ଜୀବନରେ। ଯଦି କେବେ କାହାର ସାଥୀ ଖୋଜୁଛନ୍ତି, ମହାନ ଲୋକଙ୍କ ସହ ସାଥୀ ହେବା ଦରକାର। ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହ ମିତ୍ରତା କଲେ ଆପଣଙ୍କର କିଛି ଫଳପ୍ରଦ ହେବ। ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହ ମିତ୍ରତା କରିବେ, ଦୁର୍ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ କେବେ ମିତ୍ରତା କରିବେନି। ସତପୁରୁଷର ଆଚରଣ ପ୍ରବର୍ତ୍ତିତ ମାର୍ଗରେ ଚାଲିଲେ ମଣିଷର ଉତ୍ଥାନ ହୁଏ, କେବେ ହେଲେ ପତନ ହୁଏ ନାହିଁ। ଉତ୍ଥାନ ପତନ ଯେଉଁ କହୁଛେ, ସତପୁରୁଷର ଆଚରଣର ପ୍ରବର୍ତ୍ତିତ ମାର୍ଗରେ ଚାଲିଲେ ମଣିଷର ଉତ୍ଥାନ ହୁଏ, କେବେ ହେଲେ ପତନ ହୁଏ ନାହିଁ। ତେଣୁ ଦଧିନଉତି ଉପରେ ଠିଆ ହେଇ ତାଙ୍କର କେତେ ଜୋର ଆଲୋ ବାପୁ, କେତେ ଜୋର ବିଜୁଳି ମାରୁଛି, ଦେଖିଲା ବେଳକୁ ଆଖି କଣ ହେଇଯାଉଛି, ମନରେ ଭୟ ଆସିଯାଉଛି। ଯେତେବେଳେ ବିଜୁଳି ମାରିଲା, ସେବକ ନୀଳଚକ୍ରକୁ ଧରି ପ୍ରଣାମ କରିଦେଲେ। ସେ ଚକ୍ର ନିକଟକୁ କିଛି ଯିବେନି, କୌଣସି ପ୍ରକାର ଭୟ ସେ ଚକ୍ର ନିକଟରେ ନଥାଏ। ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ର ଶୂନ୍ୟ ମହାଶୂନ୍ୟର ପ୍ରତୀକ ସିଏ। ଏ ସମସ୍ତ ବିପଦରୁ ସାରା ସଚରାଚର ଜଗତ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ହିଁ ମହାପ୍ରଭୁ ସେଠି ନୀଳଚକ୍ର ରଖିଛନ୍ତି। ଅମଙ୍ଗଳ ନାଶ ଯାଇଥାଏ, ନିର୍ଭୀକତା ଭୟ ନଥାଏ ନୀଳଚକ୍ର। ତେଣୁ ଆଜି ଯେତେ ବିଜୁଳି ମାରୁ, ଯେତେ ବର୍ଷା ହଉ, ସେ ତାଙ୍କର ଦେଖନ୍ତୁ ରହିଛନ୍ତି, ସେବା କରିବେ। ପତାକା ବନ୍ଧା ହବ, ପତିତ ପାବନ ପତାକା ବନ୍ଧା ହବ। ତେଣୁ ପ୍ରଭୁଙ୍କର କୃପାକୁ ବା ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ଯେତେବେଳେ ମନ ବଳେଇଛନ୍ତି, କର୍ଣ୍ଣିକା ନିକଟକୁ ଆଗଭର ହେଲେ ଚୁନରା ସେବକ। ପରିବର୍ତ୍ତନ କରିବେ ଆଜି ମହାପ୍ରଭୁଙ୍କର। ଆମେ ସେଇ ସମୟକୁ, ଏଇ ସମୟକୁ ଅପେକ୍ଷା କରିଥିଲେ ଆପଣମାନେ। ଦୀର୍ଘ ଦେଢ଼ ଘଣ୍ଟା ଧରି ଆପଣ ଅପେକ୍ଷା କରିଛନ୍ତି, କେତେବେଳେ ଚୁନରା ସେବକଙ୍କର ସେ କର୍ଣ୍ଣିକା ସ୍ଥାନ ନିକଟକୁ ଯିବେ ଏବଂ ପତିତ ପାବନ ପତାକା ପରିବର୍ତ୍ତନ କରିବେ। ତେଣୁ ଏଇ ଯେଉଁ ଦର୍ଶନ ବିପତ୍ତି ବିନାଶକ। ଯେଉଁ ଧ୍ୱଜାବନ୍ଧା ଦର୍ଶନ ସମସ୍ତ ବିପତ୍ତି ବିନାଶକ। ନୀଳଚକ୍ର ବା ପତିତ ପାବନ ପତାକା ପରିବର୍ତ୍ତନ ଦେଖିବେ, ଧ୍ୱଜାବନ୍ଧା ଦେଖିଲେ ସମସ୍ତ ବିପତ୍ତି ନାଶ ଯାଏ। ଯେମିତି ଭକ୍ତ ଓ ସନ୍ଥ ଦର୍ଶନ ସମସ୍ତ ବିପତ୍ତି ବିନାଶକ, ସାଧୁ ପୁରୁଷଙ୍କ ଦର୍ଶନ ବିପଦ ନାଶକ, ମଙ୍ଗଳମୟ, ପରମାର୍ଥ ପଥର ସହାୟକ ନାଇଁ। ସେମିତି ଧ୍ୱଜାବନ୍ଧା ଦର୍ଶନ କଲେ ସମସ୍ତ ବିପତ୍ତି ନାଶ ଯାଏ। ତେଣୁ ଆମେ ପରମେଶ୍ୱରଙ୍କର ଶରଣାଗତ ହେଇଛେ, ପରମେଶ୍ୱରଙ୍କର ଶରଣାଗତ, ଇହ ଲୋକ ପରଲୋକରୁ ଆମକୁ ମୁକ୍ତି ମିଳିଯିବ। ତେଣୁ ଆମେ ସର୍ବଦା ସେ ଈଶ୍ୱରଙ୍କ ପାଖରେ ଈଶ୍ୱରଙ୍କ ଚିନ୍ତନ ଆମେ କରୁଛେ। ସଦଗୁଣରେ ମହାନତା ପ୍ରାପ୍ତି ହୁଏ, ଧନରେ ନୁହେଁ। ଧନବାନ ହୋଇ ଯଦି ସଦଗୁଣ ନାହିଁ ତେବେ ନିନ୍ଦନୀୟ। ନିର୍ଧନ ହୋଇ ଯେବେ ସଦଗୁଣ ଅଛି ତେବେ ସେ ଧନବାନ। ଆଲିଙ୍ଗନ କରିଛନ୍ତି ବ୍ରହ୍ମଦଣ୍ଡକୁ। କିଏ? ଚୁନରା ସେବକ। ଆଜିର ପତାକାର ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲି ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ବାନ୍ଧି ଈଶ୍ୱରଙ୍କୁ ପରମେଶ୍ୱରଙ୍କୁ ପ୍ରଣାମ କରି ଗୁହାରି କରି ଆପଣଙ୍କର ସଂସାରକୁ ଆପଣ ରକ୍ଷା କରନ୍ତୁ ହେ ରକ୍ଷାକର୍ତ୍ତା। ସମସ୍ତଙ୍କ ମନରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ କରି, ଭକ୍ତିଭାବ ଜାଗ୍ରତ କରି ଉପରକୁ ଟେକିଦେଲେ ପ୍ରଭୁଙ୍କର ପତାକା, ଯେଉଁ ପତାକାକୁ ଆମେ କହୁଛେ ପତିତ ପାବନ ପତାକା। ତେଣୁ ସେଇଦିନ ଶୁଭ ଦିନ, ଯେଉଁଦିନ ଶୁଭ କାର୍ଯ୍ୟ କରାଯାଏ। ଆମେ କହୁଛେ ଦିନ ଉତ୍ତମ, ସମୟ ଉତ୍ତମ, କ୍ଷଣ ଶ୍ରେଷ୍ଠ। ଉତ୍ତମ ସମୟ ହେଉଛି ଏଇ ସମୟ। ସବୁବେଳେ ଆମେ ଭଲ ସମୟକୁ ଖୋଜିଥାଉ, ଆଉ ଭଲ ସମୟ ଆସେ ପ୍ରଭୁଙ୍କ ଠାରୁ। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଜାଣିବେ ମନ୍ୱନ୍ତର ବର୍ଣ୍ଣନା, ବିଷ୍ଣୁଙ୍କୁ ଦେବଗଣଙ୍କ ସ୍ତୁତି। ଗଙ୍ଗା ନଦୀ କୂଳରେ ବିଭିନ୍ନ ଋଷିମାନଙ୍କ ଗହଣରେ ଶୁକମୁନି ପରୀକ୍ଷିତଙ୍କୁ କହୁଛନ୍ତି ପରମ ଭାଗବତ ବାଣୀ। ହେ ଅଭିମନ୍ୟୁ ସୁତ, ପଞ୍ଚମ ମନୁଙ୍କ ନାମ ରୈବତ। ସେ ହେଉଛନ୍ତି ତାମଶଙ୍କରଙ୍କ ଭାଇ। ରୈବତ ଦେବତା ଆଉ ମୁନିଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଷଷ୍ଠ ମନୁଙ୍କ ନାମ ଚାକ୍ଷୁଷ, ସେ ଚକ୍ଷୁଷଙ୍କର ପୁତ୍ର। ଏହି ସମୟରେ ଭଗବାନ ଶମ୍ଭୁତରୁ ପୁତ୍ର ଭାବେ ଅଜିତ ନାମ ଧାରଣ କରି ପ୍ରସିଦ୍ଧ ହୋଇଥିଲେ। ସେହି ପ୍ରଭୁ ମନ୍ଦରଗିରିକୁ ଖୁଆ କରି କୂର୍ମ ରୂପରେ ଧାରଣ ପୂର୍ବକ ଦେବଗଣକୁ ସ୍ତ୍ରୀ ରୂପରେ ଅମୃତପାନ କରାଇଥିଲେ। ପରୀକ୍ଷିତ।